3 ଘଣ୍ଟାର ଉନ୍ମୁକ୍ତ କାଣ୍ଡ ପରେ ଉଦ୍ଧାର ହୋଇଛନ୍ତି ଯୁବକ। ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସରେ ଥିବା ପରିଜା ଲାଇବ୍ରେରୀର ଛାତ ଉପରୁ ଡେଇଁ ଆତ୍ମହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗ ଜୋର କରି ତଳକୁ ଆଣିବାରେ ହୋଇଛନ୍ତି ସଫଳ। ଦୁଇ ଦୁଇ ଥର ବ୍ରୋଣ୍ଟଷ୍ଟାଇ ମାଧ୍ୟମରେ ବ୍ୟକ୍ତି ଜଣଙ୍କୁ ତଳକୁ ଓହ୍ଲାଇବାକୁ ଉଦ୍ୟମ କରିଥିଲେ ଅଗ୍ନିଶମ କର୍ମଚାରୀ। ବ୍ୟକ୍ତି ଜଣଙ୍କ ଉଲଗ୍ନ ହୋଇ ଛାତ ଉପରେ ବୁଲୁଥିଲେ। ଓହ୍ଲାଇବାକୁ ଉଦ୍ୟମ କଲେ ତଳକୁ ଡେଇଁ ପଡ଼ିବାକୁ ଧମକ ଦେଉଥିଲେ। ପୋଲିସ ଏବଂ ଦମକଳ ବାହିନୀ ଓହ୍ଲାଇବାକୁ ଯେତେ କହିଲେ ମଧ୍ୟ ସେ ଓହ୍ଲାଇବାକୁ ନାରାଜ ଥିଲେ। ହେଲେ ଶେଷରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ପ୍ରହରାଜପୁର ଗାଁର ସୁବୋଧ ବାରିକ ଓରଫ ତପନ। ସେ ଦୀର୍ଘ 29 ଦିନ ଧରି ନିଖୋଜ ଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ତେବେ ସମ୍ପର୍କରେ ସ୍ଥିତି ବର୍ତ୍ତମାନ କିଭଳି ଅଛି, ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନଙ୍କ ପାଖକୁ। ପ୍ରବୀର, କିଭଳି ଥିଲା ପୁରା ରେସ୍କ୍ୟୁ ଅପରେସନ? ଯଦିଓ ସମୟ ଟିକେ ଲାଗିଥିଲା ଯୋଉ ଯୁବକ ଜଣଙ୍କୁ ଠିକ ଭାବରେ ଉଦ୍ଧାର କରିବା ପାଇଁ, କେମିତି କ'ଣ ସ୍ଥିତି ଥିଲା ଏବଂ କେମିତି ଉଦ୍ଧାର କରାଯାଇଥିଲା, ପୁରା ରେସ୍କ୍ୟୁ ଅପରେସନ କିଭଳି ଥିଲା?
ଦେଖିବା ଚାହିଁବା ପ୍ରକୃତରେ କେତେ ଡିଫିକଲ୍ଟି ଥିଲା, କେତେ ଚ୍ୟାଲେଞ୍ଜ ଥିଲା ଅଗ୍ନିଶମ ବିଭାଗ କର୍ମକର୍ତ୍ତାଙ୍କ ପାଇଁ, କର୍ମଚାରୀଙ୍କ ପାଇଁ। ସିଧାସଳଖ ଆପଣ ଦେଖିବେ ଯେଉଁ ବ୍ରଣ୍ଟୋ ସ୍କାଏ ଲିଫ୍ଟ, ଯେଉଁ ବ୍ରଣ୍ଟୋ ସ୍କାଏ ଲିଫ୍ଟରେ ବହୁତଳ ପ୍ରାସାଦରେ ନିଆଁ ଲାଗିଲେ କିମ୍ବା ବହୁତଳ ପ୍ରାସାଦରେ ଯେଉଁ ଲୋକ ଫସି ଯାଉଛନ୍ତି ତାଙ୍କୁ ଉଦ୍ଧାର କରାଯାଏ। ଏଇ ହେଉଛି ବ୍ରଣ୍ଟୋ ସ୍କାଏ ଲିଫ୍ଟ। ଦେଖିପାରୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ 5 ଘଣ୍ଟାର ହାଇ ଭୋଲ୍ଟେଜ୍ ଡ୍ରାମାର ଅବସାନ ଘଟିଛି। କିନ୍ତୁ ବଡ଼ କଥା ହେଲା କିଭଳି ଭାବେ ଜଣେ ଯୁବକଙ୍କୁ ଉଦ୍ଧାର କରାଗଲା ବ୍ରଣ୍ଟୋ ସ୍କାଏ ଲିଫ୍ଟ ମାଧ୍ୟମରେ, ତାର ହେଉଛି ଆମେ ଦେଖିପାରୁଛନ୍ତି ସିଧାସଳଖ। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ମୋ ସହିତ ଅଛନ୍ତି। ସିଧାସଳଖ ଦେଖିପାରୁଛନ୍ତି ଯେଉଁ ରହିଥିଲା ଯେଉଁ ବହୁତ ପ୍ରସାଦ ପରିଜା ପାଠାଗାର ମୋ ସିଧାସଳଖ ଦେଖିପାରୁଛନ୍ତି। ମୋ କ୍ୟାମେରା ପର୍ସନ କହିବି ଅଗ୍ନିଶମ ବିଭାଗର ଯେଉଁ କାମ କାର୍ଯ୍ୟ ନିଶ୍ଚିତ ଭାବେ ବାହାଦୁରୀର କାମ ଆଜି ସେମାନେ କରିଛନ୍ତି। ସିଧାସଳଖ ଦେଖନ୍ତୁ କିଭଳି ଭାବେ ଜଣେ ଡ୍ରାଇଭର ଯେଉଁ ଅଛନ୍ତି, ବ୍ରଣ୍ଟୋ ସ୍କାଏ ଲିଫ୍ଟର ଡ୍ରାଇଭର କିଭଳି ଭାବେ ଜଣେ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲେ। ଇଏ ହେଉଛି ପରିଜା ଯେଉଁ ପାଠାଗାର ହେଉଛି ବାଣୀବିହାର ସିଧାସଳଖ ଉପରର ଭିଜୁଆଲ ପ୍ରଥମ ଥର ପାଇଁ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ କିଭଳି ଭାବେ ରେସ୍କ୍ୟୁ ଅପରେସନ ହେଇଥିଲା। ପାଖାପାଖି 5 ଘଣ୍ଟାର ଅବସାନ, 5 ଘଣ୍ଟାର ଯେଉଁ ଥିଲା ଅପରେସନ ତାର ବର୍ତ୍ତମାନ ସକ୍ସେସ୍ ହେଇଛି। ଇଏ ହେଉଛି ବାହାଦୁରୀ ନିଶ୍ଚିତ ଭାବେ କୁହାଯାଇପାରିବ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପାଇଁ। ଜଣେ ବ୍ୟକ୍ତି ଜଣ ଗୋଟିଏ ମୂଲ୍ୟ, ଗୋଟିଏ ଜୀବନ ମୂଲ୍ୟ ଯେମିତି 100ଟି ମୂଲ୍ୟ ଜୀବନ ମଧ୍ୟ ସେଇ ସମାନ। ଦେଖିପାରୁଛନ୍ତି ପତ୍ରିକା, ଇଏ ହେଉଛି ସିଧାସଳଖ ଲାଇଭ୍ ଭିଜୁଆଲ। ଇଏ ହେଉଛି ବାଣୀବିହାର ପାଠାଗାର ଯେଉଁଠି ଜଣେ ଯୁବକ 5 ଘଣ୍ଟା ଧରି ହାଇ ଭୋଲ୍ଟେଜ୍ ଡ୍ରାମା କରିଥିଲେ। ଇଏ ହେଉଛି ସେଇ ପରିଜା, ଦେଖିପାରୁଛନ୍ତି ମୋ ଦୃଶ୍ୟ। ଇଏ ହେଉଛି ପରିଜା ପାଠାଗାର ବାଣୀବିହାର, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଦୃଶ୍ୟ। ସିଧାସଳଖ କୌଣସି ଚ୍ୟାନେଲ ମଧ୍ୟ ଚେଷ୍ଟା କରିନାହାନ୍ତି କିଭଳି ଭାବେ ଜଣେ ଯୁବକ ଏଇ ଉପରକୁ ଆସିଲେ। ଆମେ ସେଇ ଚେଷ୍ଟା କରୁଛୁ କିଭଳି ଭାବେ। ଦେଖନ୍ତୁ ପରିଜା ପାଠାଗାରର ଦୃଶ୍ୟ, ଯେଉଁଟାକି ସବୁଠାରୁ ବହୁତଳ ପାଠାଗାର ବିଲ୍ଡିଂ ଠାରୁ କିଛି କମ୍ ନୁହଁ। ସିଧାସଳଖ ଦେଖନ୍ତୁ ଏଇ ଯେଉଁ ଦେଖିପାରୁଛନ୍ତି ଯେଉଁ ଛାତ, ଏଇ ଛାତ ଉପରକୁ ଯୁବକ ଜଣକ ଚଢ଼ି ଯାଇଥିଲେ। 5 ଘଣ୍ଟାର ହାଇ ଭୋଲ୍ଟେଜ୍ ଡ୍ରାମା, ଅଗ୍ନିଶମ ବିଭାଗ କର୍ମଚାରୀ ହେଉତୁ, ପୋଲିସ ହଉ କିମ୍ବା ଉତ୍କଳ ବିଶ୍ୱବିଦ୍ୟାଳୟ କର୍ମକର୍ତ୍ତା ସମସ୍ତେ ଲାଗି ପଡ଼ିଥିଲେ କିଭଳି ଭାବେ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରିବା। କିନ୍ତୁ 5 ଘଣ୍ଟାର ସମୟ ଲାଗିଥିଲା। 5 ଘଣ୍ଟା ପରେ ବାହାଦୁରୀତାର ସହିତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେ ଯୁବକଙ୍କୁ ଉଦ୍ଧାର କରିଥିଲେ। ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ସିଧାସଳଖ ଦେଖନ୍ତୁ ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ। ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ ଦଉଡ଼ି ଏବେ ବି ପଡ଼ିଛି, ଏବେ ବି ପଡ଼ିଛି ପାଣି ବୋଟଲ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ପାଠାଗାର ଉପରେ ଚଢ଼ି ଯାଇଥିଲେ ଯୁବକ, ଆଉ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଗଲା। ଏବେ ବର୍ତ୍ତମାନ ତାଙ୍କୁ ମେଡ଼ିକାଲ ନିଆଯାଇଛି। ସିଧାସଳଖ ମୋ କ୍ୟାମେରା ପର୍ସନ କହିବି ଦେଖନ୍ତୁ କେତେ ଉଚ୍ଚତାର ଦୃଶ୍ୟ, ସିଧାସଳଖ ବାଣୀବିହାର ଉତ୍କଳ ୟୁନିଭର୍ସିଟି ବାଣୀବିହାର ଦୃଶ୍ୟ। ମୋ କ୍ୟାମେରା ପର୍ସନ କହିବି ବ୍ରଣ୍ଟୋ ସ୍କାଏ ଲିଫ୍ଟ ମାଧ୍ୟମରେ ସିଧାସଳଖ ଦେଖିପାରୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଠିକି 5 ଘଣ୍ଟା ଧରି ଜଣେ ଯୁବକ ହାଇ ଭୋଲ୍ଟେଜ୍ ଡ୍ରାମା କରିଥିଲେ। ମୋ କ୍ୟାମେରା ପର୍ସନ କହିବି ଯେଉଁ ଡ୍ରାଇଭର ଯିଏକି ଅତି ଚମତ୍କାର ସହିତ ଜଣେ ଯୁବକଙ୍କୁ ଉଦ୍ଧାର କରିଥିଲେ, ତାଙ୍କର କାମ ଦେଖାଇବା ପାଇଁ ଚାହିଁବି। ସିଧାସଳଖ ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି ଆଉ ଟିକେ ଦେଖିବା ପାଇଁ। ସିଧାସଳଖ ବର୍ତ୍ତମାନ ଇଏ ହେଉଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର ଦୃଶ୍ୟ, ଯେଉଁଠିକି ପ୍ରଥମ ଥର ପାଇଁ ଆମେ ଉଦ୍ୟମ କରିଛେ କିଭଳି ଭାବେ ଜଣେ ଯୁବକଙ୍କୁ ତଳକୁ ଅଣାଗଲା ଅତି ସୁରକ୍ଷିତ ଭାବେ। ସବୁଠାରୁ ଚ୍ୟାଲେଞ୍ଜ ଥିଲା, ସବୁଠାରୁ ଡିଫିକଲ୍ଟି ଥିଲା ଯେ ଜଣେ ଯୁବକଙ୍କୁ କିଭଳି ଆଣିବା।
ମୁଁ ବାରମ୍ବାର ସେ କଥା କହୁଛି, ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପାଇଁ ଜଣେ ଜୀବନ ଯେତିକି ମୂଲ୍ୟବାନ, 100 ଲୋକଙ୍କର ଜୀବନ ମଧ୍ୟ ସେଇ ମୂଲ୍ୟବାନ। ସିଧାସଳଖ ଇଏ ହେଉଛି ସେଇ ଦୃଶ୍ୟ, ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର। ମୋ କ୍ୟାମେରା ପର୍ସନ କହିବି, ଅତି ଚମତ୍କାର ଭାବେ ଅତି ବାହାଦୁରୀ ସହିତ ଦେଖନ୍ତୁ, ଯେଉଁ ଡ୍ରାଇଭର ଅଛନ୍ତି, ବ୍ରଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ି ଚଲାଇବା ଅତି ସହଜ କଥା ନୁହଁ, ଅତି ଡିଫିକଲ୍ଟ କାର୍ଯ୍ୟ। ମୋ କ୍ୟାମେରା ପର୍ସନ କହିବି, ସେ ଡ୍ରାଇଭରଙ୍କ ଉପରେ ଟିକେ ଫୋକସ୍ କରିବେ, କେତେ ଡିଫିକଲ୍ଟି ଥିଲା। ପାଞ୍ଚ ପାଞ୍ଚ ଥର ଚେଷ୍ଟା କରାଗଲା ତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ସେ କାହା କଥା ଶୁଣୁନଥିଲେ ଏବଂ ଶେଷରେ ତାଙ୍କୁ ଉଦ୍ଧାର କରାଗଲା। ସିଧାସଳଖ ଦେଖିପାରୁଛନ୍ତି ପରିଜା ପାଠାଗାରର ଦୃଶ୍ୟ, ଯେଉଁଠିକି ଜଣେ ଯୁବକଙ୍କୁ ଅତି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସମସ୍ତେ ପାଖାପାଖି ଦେଖିପାରୁଛନ୍ତି ବାଣୀବିହାର, ଯେଉଁଠିକି ଜଣେ ଯୁବକ ଘରୁ ଆସି ଯାଇଥିଲେ, ପାଖାପାଖି 20-22 ଦିନ କାଳ ନିଜ ଘରୁ ଛୁଟିରେ ରହିଥିଲେ, ଛୁଟିରେ ବାହାରିଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ, ଏଇ ବାଣୀବିହାର ଦୃଶ୍ୟ, ଯେଉଁଟାକି ଉଚ୍ଚ ବିଲ୍ଡିଂ ଉପରୁ ଚଢ଼ି ଯାଇଥିଲେ, ତାଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନିଶ୍ଚିତ ଭାବେ କୁହାଯାଇପାରିବ, ଅଗ୍ନିଶମ ବିଭାଗର ଯେଉଁ କାର୍ଯ୍ୟ, ଅତି ବାହାଦୁରୀ ସହିତ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଇଏ ହେଉଛି ସେଇ ବଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ି, ଯେଉଁଠିକି ପାଞ୍ଚ ପାଞ୍ଚ ଥର ଜଣେ ସାଇକାଟ୍ରିକ୍ ଡକ୍ଟର ଯାଇଥିଲେ, ଗୋଟେ ପଟେ ସାଇକୋଲୋଜିଷ୍ଟ ଯାଇଥିଲେ, ଅଗ୍ନିଶମ ବିଭାଗ କର୍ମକର୍ତ୍ତା ଯାଇଥିଲେ, କର୍ମଚାରୀ ଯାଇଥିଲେ ଏବଂ ପୋଲିସ ବି ଯାଇଥିଲେ, କିନ୍ତୁ କେହି ବି ବୁଝିପାରିନଥିଲେ, କେହି ତାକୁ ବୁଝେଇ ପାରିନଥିଲେ। କିନ୍ତୁ ଜଣେ ଯୁବକ, ଯିଏକି ତାଙ୍କ ନିଜ ଘରର ଯୁବକ ଜଣେ, ତାଙ୍କୁ କନଭିନ୍ସ କରିଥିଲେ, ତାଙ୍କୁ ଉଦ୍ୟମ କରିଥିଲେ ତାଙ୍କୁ ଆଣିବା ପାଇଁ। ଆଉ ବର୍ତ୍ତମାନ ସେ ଯୁବକ ଜଣକ ବର୍ତ୍ତମାନ ମେଡିକାଲ ଯାଇଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି। ଏ ହେଉଛି ସେଇ ବଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ି, ଯେଉଁଟାକି ଅତି ଡିଫିକଲ୍ଟ ଥାଏ, ତାକୁ ଚଲେଇବା ଗୋଟେ ଚ୍ୟାଲେଞ୍ଜ ଥାଏ, ତା ପାଇଁ ଗୋଟେ ଟ୍ରେନିଂ ମଧ୍ୟ ନେବାକୁ ପଡ଼ିଥାଏ ବଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ି ଚଲେଇବା। କିନ୍ତୁ ଇଏ ହେଉଛି ସେଇ ଦୃଶ୍ୟ, ପରିଜା ପାଠାଗାର ଦେଖିପାରୁଛନ୍ତି ରଙ୍ଗ
ସଫଳ ହୋଇଛନ୍ତି ଏବଂ ଚିତ୍ର ଆମେ ଦେଖୁଛୁ କେଉଁଭଳି ଭାବରେ ଉଦ୍ଧାର କରାଯାଇଥିଲା ଯୁବକଙ୍କୁ। ତେବେ ପ୍ରବୀର, ଜାଣିବାକୁ ଚାହିଁବି ଛୋଟିଆ ଇନଫର୍ମେସନଟେ, କେତେ ଜଣ ଅଗ୍ନିଶମ କର୍ମଚାରୀ ଏ 5 ଘଣ୍ଟାର ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ ଏବଂ କେତେ କଷ୍ଟକର ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ପାଖାପାଖି 30 ଜଣ କର୍ମଚାରୀ ଲାଗିଥିଲେ। ଗୋଟିଏ କର୍ମଚାରୀ ଗୋଟେ ଟିମ୍। ଆପଣ ଦେଖିବେ ଏଇ ଯେଉଁ ତଳେ, ଏଇ ତଳେ ସେମାନେ ଜାଲ ପକାଇ ରଖିଥିଲେ, କାଳେ ସେ ଯୁବକ ଜଣକ ଖସି ପଡ଼ିଲେ ତାକୁ ଜାଲରେ ତାଙ୍କୁ ଉଦ୍ଧାର କରିବେ। ଅନ୍ୟପଟେ ଆପଣ ଦେଖିବେ ବ୍ରଣ୍ଟୋ ସ୍କାଏ ଲିଫ୍ଟ, ଦୁଇ ଦୁଇଟି ବ୍ରଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ି ମଧ୍ୟ ଆସିଥିଲା, କିନ୍ତୁ ସେ କିଛି କାମ ଦେଇନଥିଲା। ଯେହେତୁ ଯୁବକ ଜଣକ ବୁଝିବା ପାଇଁ ଚେଷ୍ଟା କରୁନଥିଲେ, ଯୁବକ ଜଣକ ଡରି ଯାଇଥିଲେ, ଯୁବକ ଜଣକ ଭୟଭୀତ ଅବସ୍ଥାରେ ଥିଲେ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ବାହାଦୁରୀର ନିଶ୍ଚିତ ଭାବେ ଇଏ ହେଉଛି ଗୋଟିଏ ଦିଗ, ଯେଉଁଟାକି ଦେଖିପାରୁଛନ୍ତି ଜଣେ ଡ୍ରାଇଭର ମଧ୍ୟ ଅତି ଚମତ୍କାର ସହିତ ଅତି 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 ଚମତ୍କାର ସହିତ ତାଙ୍କୁ ଉଦ୍ଧାର କରୁଛନ୍ତି। ପାଖାପାଖି 30 ଜଣିଆ ଲାଗିଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ, ଯେଉଁମାନେ ଜଣେ ଯୁବକଙ୍କୁ ଅତି ସୁରକ୍ଷିତ ଭାବେ, କିଛି ବି ଦାଗ ଲାଗିନାହିଁ, କିଛି ବି ତାଙ୍କ ଦେହରେ କ୍ଷତ ଲାଗିନାହିଁ, ତାଙ୍କୁ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରିଛନ୍ତି। ଇଏ ହେଉଛି ସେଇ ବଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ି, ଯେଉଁଠିକି ଜଣେ ଯୁବକ ଚଢ଼ି ଯାଇଥିଲେ ପରିଜା ପାଠାଗାର ଉପରକୁ, ତାଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସ୍ନିଗ୍ଧା।
ତେବେ ପ୍ରବୀର, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସେ ବାବଦରେ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯୁବକଙ୍କୁ ମେଡିକାଲ ନିଆଯାଇଛି। ଯେହେତୁ ଆପଣ ଦେଖିବେ ପାଖାପାଖି 20ରୁ 22 ଦିନ ହେଲା ତାଙ୍କୁ ଅଣାଯାଇଥିଲା, ତାଙ୍କୁ ମେଡିକାଲ ନିଆଯାଇଥିଲା। ପଚାରି ବୁଝିବା ଯେଉଁ ଡ୍ରାଇଭର ଅଛନ୍ତି ତାଙ୍କର ଏକ୍ସପିରିଏନ୍ସ କ'ଣ, କେତେ ଡିଫିକଲ୍ଟି ଥିଲା, ପଚାରି ବୁଝିବା। ନିଶ୍ଚିତ ଭାବେ ତାଙ୍କ କାର୍ଯ୍ୟ ତ ନିଶ୍ଚିତ ଭାବେ ବାହାଦୁରୀର କଥା, କିନ୍ତୁ ପଚାରି ବୁଝିବା ଡ୍ରାଇଭର ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆଉ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ଯେ କିଭଳି ଭାବେ ଅତି କେତେ ଡିଫିକଲ୍ଟି ଥିଲା ତାଙ୍କୁ ଆଣିବା ପାଇଁ। ପଚାରି ବୁଝିବା, ମୋ କ୍ୟାମେରା ପର୍ସନ କହିବି, ରିକ୍ୱେଷ୍ଟ କରିବି, ଯେହେତୁ ଅଗ୍ନିଶମ ବିଭାଗର ଯେଉଁ ଅଛନ୍ତି, ଯେଉଁ ଟିମ୍ ଥିଲେ, ତାଙ୍କ ବାହାଦୁରୀକୁ ନିଶ୍ଚିତ ଭାବେ ସଲାମ ଦେବାକୁ ପଡ଼ିବ, ଯେହେତୁ ଅତି ଡିଫିକଲ୍ଟି ଥିଲା। ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ପରିଜା ପାଠାଗାରର ଦୃଶ୍ୟ, ଯେଉଁଠିକି ଅତି ଅତି ଡିଫିକଲ୍ଟି ଥିଲା ଏଇ ଯେଉଁ ଅପରେସନ, ଅତି ଚ୍ୟାଲେଞ୍ଜ ଥିଲା ଏଇ ଅପରେସନ, କିନ୍ତୁ ତାକୁ ସଫଳତାର ସହିତ ଆଣିଛନ୍ତି। ପଚାରି ବୁଝିବା ଯେଉଁ ଡ୍ରାଇଭର ଅଛନ୍ତି, ଯିଏକି ବଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ିକୁ ଆଣିଥିଲେ, ଅତି ସଫଳତାର ସହିତ ଯୁବକଙ୍କୁ ଉଦ୍ଧାର କରିଥିଲେ। କେତେ ଡିଫିକଲ୍ଟି ଥିଲା, କେତେ ସିଏ ହିଁ କହିପାରିବେ, ତାଙ୍କ ବୟାନ ନିଶ୍ଚିତ ଭାବେ ଆମେ ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, କେତେ ଡିଫିକଲ୍ଟି ଥିଲା ଜଣେ ଯୁବକକୁ ଯୋଉ ଫସି ରହିଥିଲେ, ତାକୁ କେତେ ଡିଫିକଲ୍ଟି ଥିଲା ଆଜ୍ଞା?
ହଁ, ଡିଫିକଲ୍ଟ ତ ନିଶ୍ଚିତ ଥିଲା, କାରଣ ଏ ପ୍ରାୟ 80 ଫୁଟ ଉପରେ ଥ୍ରୀ ଷ୍ଟେପ୍ରେ କାମ କରିବାକୁ ପଡ଼ୁଥିଲା। ଆଉ ସେ ଲୋକଟା ମଧ୍ୟ ବହୁତ ସମସ୍ୟା କରୁଥିଲା ତାକୁ ଆଣିବାରେ। ଉପରେ ଥିବା ଅଟୋମେଟିକ୍ କେସ୍ଟାକୁ ମଧ୍ୟ ସେ ଡିଷ୍ଟର୍ବ କରୁଥିଲା, ଆଉ ଯେଉଁଥିରେ ତାକୁ ବାହାର କରିବା।
ଯୋଉ ପ୍ରତିକ୍ରିୟା ନିଆଯାଉଥିଲା, ଯେତେ କେତେ ବଡ଼ ଚ୍ୟାଲେଞ୍ଜ ଥିଲା, କେତେ ଉଚ୍ଚତାର ହାଇରାଇଜ୍ ବିଲ୍ଡିଂ ଥିଲା, ଯୋଉଠିକି ଜଣେ ଯୁବକଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବେ ଅଣାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଉଚ୍ଚତା ଥିଲା 80 ଫୁଟ ଏବଂ ଏହି 80 ଫୁଟ ଉଚ୍ଚତାରେ କିଭଳି ଭାବରେ ଯୁବକଙ୍କୁ ଠିକ୍ ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇକି ଅଗ୍ନିଶମ ବିଭାଗ ତରଫରୁ ପ୍ରୟାସ କରାଯାଇଥିଲା ଏବଂ ଏ ପ୍ରୟାସରେ ମଧ୍ୟ ପୁରାପୁରି ସଫଳ ହୋଇଛି ଅଗ୍ନିଶମ ବିଭାଗ ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯୁବକଙ୍କର ପରୀକ୍ଷା କରାଯାଉଛି ଡାକ୍ତରଖାନାରେ। ତେବେ ପ୍ରବୀର, ପରିବାର ଲୋକ ତାଙ୍କର କିଏ ଆସିଲେଣି କି ବର୍ତ୍ତମାନ ଡାକ୍ତରଖାନାକୁ, ସେ ବାବଦରେ କ'ଣ ସୂଚନା ରହିଛି?
ଭାଇ ଆସନ୍ତୁ, ଭାଇ ଆସନ୍ତୁ।
ତେବେ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯାଇଥିଲା ଯୁବକଙ୍କୁ, ତାର ଚିତ୍ର ଆମର ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ବାଣୀବିହାର ପରିସରରୁ ଆପଣଙ୍କୁ ଦେଖାଉଥିଲେ। ସେହି ବ୍ରଣ୍ଟ ସ୍କାଏ ଯେଉଁ ଲିଫ୍ଟର ବ୍ୟବହାର କରାଯାଇଥିଲା, ସେହି ଲିଫ୍ଟର ବ୍ୟବହାର କରିକି କେଉଁଭଳି ଭାବରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା 80 ଫୁଟର ଉଚ୍ଚତାର, ତାର ଚିତ୍ର ଦେଖାଉଥିଲେ। ପ୍ରବୀରଙ୍କ ପାଖକୁ ଫେରିବାକୁ ଚାହିଁବି। ପ୍ରବୀର, ଯଦିଓ ଲାଇଭ୍ ଭିଜୁଆଲ ଆମେ ଦେଖିଲୁ କେଉଁଭଳି ଭାବରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା ଅଗ୍ନିଶମ ବିଭାଗ ପାଇଁକି ତାଙ୍କୁ ଉଦ୍ଧାର କରିବା ପାଇଁ, ଯଦିଓ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ପରୀକ୍ଷା କରାଯାଉଛି ଡାକ୍ତରଖାନାରେ, ବର୍ତ୍ତମାନ ସେ ଭର୍ତ୍ତି ହେଇଛନ୍ତି, ପରିବାର ଲୋକ କି ପହଞ୍ଚିଲେଣି କି ସେଠାରେ ଯୁବକଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବେ ତାଙ୍କ ପରିବାର ଲୋକେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅଛନ୍ତି, ସେମାନେ ପହଞ୍ଚିବା ପାଇଁ ବିଳମ୍ବ ହେବ। କିନ୍ତୁ ବଡ଼ କଥା ହେଲା ତାଙ୍କ ପଡ଼ିଶା ଘର ଯେଉଁ ଯୁବକ ଜଣକ ଯାଇଥିଲେ ଅଗ୍ନିଶମ ବିଭାଗର ଯେଉଁ ବ୍ରଣ୍ଟୋ ସ୍କାଏ ଲିଫ୍ଟ ମାଧ୍ୟମରେ ଯେଉଁ ଗାଡ଼ିରେ ଯାଇଥିଲେ, ତାଙ୍କ କଥା ଶୁଣିବା ପରେ ଯେହେତୁ ଯୁବକଙ୍କର ଜଣେ ଛୋଟ ଝିଅ ମଧ୍ୟ ଅଛି ଏବଂ ତାଙ୍କ ଘରେ ତାଙ୍କ ପତ୍ନୀ ଅଛନ୍ତି, ବାପା ମା ଅଛନ୍ତି, ତେଣୁ ତାଙ୍କ କଥା ଯେତେବେଳେ ଯୁବକ ଜଣକ କହିଥିଲେ, ତାଙ୍କ କାନରେ ପକାଇଥିଲେ, ସେତେବେଳେ ତାଙ୍କ ମନ ତରଳି ଯାଇଥିଲା ଏବଂ ସେ ତୁରନ୍ତ ତଳକୁ ଚାଲି ଆସିଥିଲେ। କିନ୍ତୁ ନିଶ୍ଚିତ କୁହାଯାଇପାରିବ ଆଜି ଯେଉଁ ଯେଭଳି ଭାବେ ଅଗ୍ନିଶମ ବିଭାଗ ଯେଉଁ କାମ କରିଛି, ଯେଭଳି ଭାବେ ଜଣେ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି, ନିଶ୍ଚିତ ଭାବେ କୁହାଯାଇପାରିବ ଅତି ଉଚ୍ଚକୋଟର ଥିଲା ଏବଂ ଅତି ପ୍ରଶଂସାର କାର୍ଯ୍ୟ ନିଶ୍ଚିତ ଭାବେ କହିପାରିବା। ଯେତେ ଯେତେ ଆମେ ପ୍ରଶଂସା କଲେ ବି ତାହା କମ୍ ରହିବ। ଆପଣ ଜାଣିଛନ୍ତି ଜଣେ ବ୍ୟକ୍ତିଙ୍କର ମୂଲ୍ୟ ଯେତିକି ମୂଲ୍ୟବାନ, ଜଣେ ଲୋକଙ୍କର ଜୀବନ ଯେତିକି ମୂଲ୍ୟବାନ, 100ଟି ଲୋକର ଜୀବନ ମଧ୍ୟ ସେଇ ଅନୁପାତରେ ମୂଲ୍ୟବାନ। ତେଣୁ ନିଶ୍ଚିତ କୁହାଯାଇପାରିବ ଏଇ ଯେଉଁ ବ୍ରଣ୍ଟୋ ସ୍କାଏ ଲିଫ୍ଟ ଆଜି ଜଣେ ଯୁବକଙ୍କୁ ଅତି ପାଖରୁ ନିଜ ଜୀବନକୁ ବଞ୍ଚାଇ ଦେଇଛି। ପଚାରି ବୁଝିବା, ଯେଉଁ ଫାୟାର ଯିଏ ଥିଲେ ଡ୍ରାଇଭର, ପଚାରି ବୁଝିବା। ଭାଇନା, କେତେ ଡିଫିକଲ୍ଟି ଥିଲା ଯେଉଁ କଥା ଆପଣ କହୁଥିଲେ, 80 ଫାଇଟ୍ ଉଚ୍ଚତା ଥିଲା, 80 ଫୁଟ ଉଚ୍ଚତାର ଥିଲା, କେତେ ଡିଫିକଲ୍ଟ ଥିଲା ଏଇ ଯେଉଁ ଗାଡ଼ି ଚଲେଇବା? ଗୋଟେ ନିଶ୍ଚିତ ଭାବେ କୁହାଯାଇପାରିବ ଗୋଟେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ।
ହଁ, ନିଶ୍ଚିତ 80 ଫୁଟ ଉପରେ ଥିଲା। ତାପରେ ସେ ଲୋକଟି ବାରମ୍ବାର ଚେଷ୍ଟା କରୁଥିଲା ଡେଇଁ ପଡ଼ିବା ପାଇଁ, ଯେଉଁଥିପାଇଁ କି ଆମ ଉଚ୍ଚ ପଦାଧିକାରୀ ମାନେ ଆମ ସାଗିତ ଥିଲେ, ସେମାନେ ବହୁତ ପ୍ରାୟ 5-6 ଥର ତା ପାଖକୁ ଯିବାକୁ ପଡ଼ିଥିଲା। ଶେଷରେ ତାକୁ ଆମର କାବୁ କରାହେଇଥିଲା। ତାପରେ ଅଟୋମେଟିକ୍ କେସ୍ ଏଗୁଡ଼ାକ ସେନ୍ସର ଫିଟେଡ଼, ସେ ବାରମ୍ବାର ତାକୁ ଧରି ପକାଉଥିଲା, ଯେଉଁଥିପାଇଁ କି ହ୍ୟାଙ୍ଗ ହେଇଯିବାର ବହୁତ ପସିବିଲିଟି ଥିଲା।
ଗୋଟେ ଥିଲା କି କୁହାଯାଇପାରିବ କାଳେ ସେ ଡେଇଁ ପଡ଼ିବ, ସେଟା ଗୋଟେ ଭୟ ଥିଲା?
ହଁ, ନିଶ୍ଚିତ, ସେଇଟା ତ ବାରମ୍ବାର ସେ ସେଇ ଜିନିଷ କରୁଥିଲା। ତାପରେ ଚାରିପଟେ ନେଟିଂ ବି କରାହେଇଥିଲା। ପ୍ରାୟ ବହୁତ ଲୋକ ବହୁତ ପରିଶ୍ରମ କରିକିରି କାର୍ଯ୍ୟଟି ଶେଷରେ ସମାଧାନ କରାଯାଇଥିଲା।
ନିଶ୍ଚିତ ଭାବେ ଆମେ ଦେଖିଥିଲୁ ଯେ ପାଖାପାଖି 30ରୁ ଅଧିକ ଷ୍ଟାଫ୍ ଲାଗିଥିଲେ, ଚାରିଆଡ଼େ ଜାଲ ବି ବିଛେଇଥିଲେ, ଅନ୍ୟପଟେ ଦୁଇ ଦୁଇଟି ବ୍ରଣ୍ଟୋ ସ୍କାଏ ଗାଡ଼ି ବି ଲାଗିଥିଲା। ଯେଉଁ କୁହାଯାଇପାରିବ କି ଗୋଟେ ଆମେ ତ ନିଶ୍ଚିତ କହିପାରିବା କି ଆଜି ଯେଉଁ ଭଳି ଆପଣ କାମ କରୁଛନ୍ତି, ଯେତେ ପ୍ରଶଂସା କଲେ ମଧ୍ୟ ପ୍ରଶଂସାର କମ୍ ରହିବ। କୁହାଯାଇପାରିବ କି ଗୋଟେ ଏଥିପାଇଁ ଗୋଟେ ସାଧନା ଦରକାର ଥିଲା, ଗୋଟେ ଚ୍ୟାଲେଞ୍ଜ ଥିଲା, ଗୋଟେ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି?
ହଁ, ନିଶ୍ଚିତ, ଏତେ କ୍ରାଉଡ୍ ଭିତରେ ସେ ଲୋକଟା ଯେତେବେଳେ ତଳକୁ ଡେଇଁ ପଡ଼ିବାକୁ ବାରମ୍ବାର ଚେଷ୍ଟା କରୁଥିଲା, ଆମମାନଙ୍କ ପାଇଁ ତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। କାଳେ ସେ କେତେବେଳେ ଯଦି ଡେଇଁ ପଡ଼ିବ, ସେ କେଉଁଠି ପଡ଼ିବ ତାର ମଧ୍ୟ କିଛି ଠିକ୍ ଠିକଣା ରହୁନଥିଲା। ସେ ବାରମ୍ବାର ସେ ଉପରୁ ଚାରିପଟକୁ ଯେ କେଉଁ ପଟକୁ ଡେଇଁ ପଡ଼ିବ ବୋଲି ଏମିତି ଚେଷ୍ଟା କରୁଥିଲା। ସେଟା ତାପରେ ଆମେ ତାକୁ ବହୁତ ଚେଷ୍ଟା କରିଥିଲେ ଆମର ଅଥରିଟି ମାନେ ତାକୁ ବୁଝେଇବା ପାଇଁ, ସେ ମୋଟେ ବୁଝୁନଥିଲା। ଯାହା ହଉ, ଶେଷରେ କୌଣସି ପ୍ରକାର ପାଣି ଦେବା ବାହାନାରେ ତାକୁ ଆମେ ହଠାତ୍ ମାଡ଼ି ବସିବାକୁ ପଡ଼ିଥିଲା।
ସିଧା ଯିବା, ମାଝୀ ବାବୁ ଅଛନ୍ତି। ସାର୍, କ'ଣ କହିବେ? ନିଶ୍ଚିତ ଭାବେ କଂଗ୍ରାଚୁଲେସନ, ଗୋଟେ ବଡ଼ ଯେତେ ପ୍ରଶଂସା କଲେ ମଧ୍ୟ ଆଜି କମ୍ ହବ, ଯେଭଳି ଭାବେ ଅଗ୍ନିଶମ ବିଭାଗର ଟିମ୍ର ଆଜି ଯେଭଳି ଭାବେ କାମ କରୁଛନ୍ତି, କେତେ ଚ୍ୟାଲେଞ୍ଜ ଥିଲା, ମୋତେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି।
ଓଡ଼ିଶା ଫାୟାର ସର୍ଭିସ ପ୍ରତ୍ୟେକ ଯେଉଁ କର୍ମଚାରୀ ଥିଲେ, ଆମ ପାଇଁ ଆଜିର ପ୍ରତି ମୁହୂର୍ତ୍ତଟା, ଆମେ ଯେତେବେଳେ ସ୍ପଟ୍ ଘଟଣାସ୍ଥଳକୁ ପହଞ୍ଚିଲୁ ଏବଂ ସେଠୁ ଉଦ୍ଧାର କରିକି କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ପହଞ୍ଚାଇବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତଟା ଆମ ପାଇଁ, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡଟା ଆମ ପାଇଁ ବହୁତ ମୂଲ୍ୟବାନ ଥିଲା।
କେତେ ଜଣ ଆଜ୍ଞା ଲାଗିଥିଲେ ଯେଉଁ ରେସ୍କ୍ୟୁ ଅପରେସନ ଥିଲା ଆପଣଙ୍କର, କେତେ ଜଣ ଷ୍ଟାଫ୍ ଲାଗିଥିଲେ, କେତେ ଘଣ୍ଟା ସମୟ ଲାଗିଲା, କେତୋଟି ବ୍ରଣ୍ଟୋ ସ୍କାଏ ଲାଗିଲା? ପୁରା ଆପଣ ଦେଖିବେ ଭୟ ଥିଲା କାଳେ ସେ ଡେଇଁ ପଡ଼ିବ, ତାର କିଛି କ୍ଷତି ହେବ ବୋଲି।
ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା, କାଳେ ସେ ଡେଇଁ ପଡ଼ିବେ। ଦୀର୍ଘ 4 ଘଣ୍ଟାର ଯେଉଁ ଅପରେସନ୍ ଥିଲା, ପାଖାପାଖି 70 ଅଗ୍ନିଶମ ବିଭାଗର କର୍ମଚାରୀ ଆମର ଏବଂ ବ୍ରଣ୍ଟୋ ସ୍କାଇଲିଫ୍ଟ ଦୁଇଟା ଆମର କାମରେ ଲାଗିଥିଲା।
ପ୍ରତି ମୁହୂର୍ତ୍ତରେ କାଳେ ସେ ଏତେ ଉଚ୍ଚରୁ ଯଦି ଡେଇଁ ପଡ଼ିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପିରିୟଡ଼ରେ ଆମ ପ୍ରେଜେନ୍ସରେ ଗୋଟେ ମୂଲ୍ୟବାନ ଜୀବନଟା ଆମେ ହରାଇଥାନ୍ତେ। ତେଣୁ ଏ ଜିନିଷଟା ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ଫାୟାର ସର୍ଭିସର ଯେଉଁ ଆମର ପ୍ରତ୍ୟେକ କର୍ମଚାରୀ ଯେଉଁମାନେ ଏଠି ଉପସ୍ଥିତ ରହିଥିଲେ ଏବଂ ବାହାରେ ବି ଯେଉଁମାନେ ଥିଲେ, ସେମାନେ ମଧ୍ୟ ଆମ କର୍ମଚାରୀମାନଙ୍କୁ ଫୋନ୍ କରୁଥିଲେ କ'ଣ ହେଉଛି କହିକି, ସମସ୍ତଙ୍କର ମନୋବଳ ବଢ଼ାଉଥିଲେ ଏବଂ ଏତେ ସମୟ ସେମାନେ ପେସେନ୍ସ ନ ହରେଇକି ଯେଉଁ କାମ କରିଥିଲେ, ସମସ୍ତଙ୍କୁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ଏବଂ ଅଧିକାରୀ ଏବଂ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ରହିକି ଏଟାକୁ ଯେଉଁ ମନିଟର କରିଥିଲେ, ସମସ୍ତଙ୍କୁ ଆମେ ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି। ଏବଂ ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମିଡ଼ିଆର ଯେଉଁ ବନ୍ଧୁମାନେ ଆସିଥିଲେ, ଜନସାଧାରଣଙ୍କ ପାଖକୁ ପ୍ରତି ମୁହୂର୍ତ୍ତରେ ଖବରଟା ପହଞ୍ଚାଉଥିଲେ, ତାଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ମାଝୀ ବାବୁଙ୍କ ପ୍ରତିକ୍ରିୟା ଥିଲା, କେତେ ଚ୍ୟାଲେଞ୍ଜ ଥିଲା, କେତେ ଡିଫିକଲ୍ଟି ଥିଲା, କିଭଳି ଭାବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ କେତେ ଚ୍ୟାଲେଞ୍ଜ ଦେଇକି ଏତେ ଅତି ବଡ଼ କଥା ହେଲା, ଗୋଟେ ବଡ଼ ପ୍ୟାସେନ୍ସ ଥିଲା, ବଡ଼ ଗୋଟେ ଯେଉଁ କୁହାଯାଇପାରିବ ଗୋଟେ ସମୟ ଯେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ସେହି ସମୟ ଡିଫିକଲ୍ଟି ମଧ୍ୟ ଥିଲା। ଏତେ ଟ୍ରବୁଲ ଭିତରେ ମଧ୍ୟ ତାକୁ ବ୍ରଣ୍ଟୋ ସ୍କାଏ ଲିଫ୍ଟ ମାଧ୍ୟମରେ ଯୁବକଙ୍କୁ ଉଦ୍ଧାର କରାଯାଇଛି, ତା ପୁଣି ସୁରକ୍ଷିତ ଭାବେ।
ତେବେ ପ୍ରବୀର, ଉଦ୍ଧାର ତ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ। ଭିଜୁଆଲରେ ଆମେ ଦେଖୁଛୁ କେଉଁଭଳି ଭାବରେ ସେ ଲିଫ୍ଟର ଦୃଶ୍ୟ ଦେଖୁଛୁ, କେଉଁଭଳି ଭାବରେ ଲିଫ୍ଟ ଦ୍ୱାରା ଯୁବକଙ୍କୁ ଉଦ୍ଧାର କରାଯାଉଛି। ଯଦିଓ ଯେ ଅଧିକାରୀ ଥିଲେ ସେ ସୂଚନା ଦେଉଥିଲେ କି ଯୁବକ ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲେ ଏବଂ ବାରମ୍ବାର ସେ ଡେଇଁ ପଡ଼ିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ତ ଏଭଳି ସ୍ଥିତିରେ କାବୁ କରିବା ପାଇଁ ସେ ଲିଫ୍ଟରେ କେତେ ଜଣ ଅଧିକାରୀ ଉପସ୍ଥିତ ଥିଲେ ଯୁବକଙ୍କୁ କାବୁ କରିବା ପାଇଁ?
ଦେଖନ୍ତୁ, ଯେଉଁ ମୋ କ୍ୟାମେରା ପର୍ସନ କହିବି, ଯେଉଁ ପରିଜା ପାଠାଗାର ଯେଉଁ ଦେଖନ୍ତୁ, ଇଏ ହେଉଛି ଫାର୍ଷ୍ଟ ଫ୍ଲୋର। ଏଇ ଯେଉଁ ଫାର୍ଷ୍ଟ ଫ୍ଲୋରରେ ଆପଣ ଦେଖିବେ ଚାରିପଟୁ ଜାଲ ବିଛା ଯାଇଥିଲା। ଜାଲକୁ ଧରିଥିଲେ ପାଖାପାଖି 30 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ଥିଲେ। ଚାରିପଟେ ଜାଲ ବିଛାଇଥିଲା। ଏଇଥିପାଇଁ ଜାଲ ବିଛା ହେଇଥିଲା, କାଳେ ଯୁବକ ଜଣକ ଡେଇଁ ପଡ଼ିବ, ଡେଇଁ ପଡ଼ିଲେ ସେ ଜାଲରେ ପଡ଼ିବ, ତାକୁ ସୁରକ୍ଷିତ ଭାବେ ନିଆଯାଇପାରିବ। ନମ୍ବର 1। ନମ୍ବର 2 ହେଲା, ପାଖାପାଖି ଯେଉଁ 80 ଫୁଟର ଯେଉଁ ଉଚ୍ଚତା ରହିଲା ବିଲ୍ଡିଂ, ସେ 80 ଫୁଟ ଉପରକୁ ଯେଉଁ ଚଢ଼ିଥିଲେ, ଯେତେବେଳେ ବ୍ରଣ୍ଟୋ ସ୍କାଏ ଲିଫ୍ଟ ଯାଇଥିଲା, ସେ ବ୍ରଣ୍ଟୋ ସ୍କାଏ ଲିଫ୍ଟରେ ପ୍ରତ୍ୟେକ ଥର 4 ଜଣ ଲୋକ ମାତ୍ର ଯାଇପାରିବେ। ବ୍ରଣ୍ଟୋ ସ୍କାଏ ଲିଫ୍ଟ ଯେଉଁ 80 ଫୁଟ ଚଢ଼ୁଛି, ସେଥିରେ ମାତ୍ର 4 ଜଣରୁ 3 ଜଣରୁ 4 ଜଣ ଯୁବକ ଯାଇପାରିବେ। ସେଥିପାଇଁ ବ୍ରଣ୍ଟୋ ସ୍କାଏ ଲିଫ୍ଟରେ ପ୍ରତ୍ୟେକ ସମୟରେ ଲୋକ ଚେଞ୍ଜ ହେଉଥିଲେ। କେତେବେଳେ ସାଇକୋଲୋଜିଷ୍ଟ ଯେଉଁ ଅଛନ୍ତି, କେତେବେଳେ ସାଇକାଟ୍ରିକ୍ ଡକ୍ଟର, କେତେବେଳେ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ, କେତେବେଳେ ଥାନା କର୍ମଚାରୀ, ଆଉ କେତେବେଳେ ନିଜ ଲୋକମାନେ ବି ଯାଉଥିଲେ। କିନ୍ତୁ ପାଖାପାଖି 3 ଥର ଉଦ୍ୟମ ଫେଲ୍ ମାରିଥିଲା ପରେ ଚତୁର୍ଥ ଥର ଯେତେବେଳେ ଗାଁ ଲୋକ ତାଙ୍କୁ ଆସିଥିଲେ ଏବଂ ଗାଁ ଲୋକ ତାଙ୍କୁ ବୁଝାସୁଝା କରିଥିଲେ, ତମ ଘରେ ଲୋକ କନ୍ଦାକଟା କରୁଛନ୍ତି, ଝିଅ ଅଛି ଏବଂ ପତ୍ନୀ ବି ଅଛନ୍ତି, ସେମାନେ ତୁମକୁ ଖୋଜାଖୋଜି କରୁଛନ୍ତି, ଏଭଳି କଥା କହିଲା ପରେ ଯୁବକଙ୍କ ମନ ତରଳିଥିଲା ଏବଂ ଶେଷରେ ଯୁବକ ଜଣକ ଏଇ ବ୍ରଣ୍ଟୋ ସ୍କାଏ ଲିଫ୍ଟ ମାଧ୍ୟମରେ ଆସିଥିଲେ।
ନିଶ୍ଚିତ ଭାବରେ ପ୍ରବୀର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ବର୍ତ୍ତମାନ ମେଡିକାଲ ପରିସରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କ'ଣ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ବାବଦରେ ସୂଚନା ଆସୁଛି ଏବଂ ପରିବାର ଲୋକଙ୍କ ବାବଦରେ କ'ଣ ସୂଚନା ଆସୁଛି?
ନିହାତି ଭାବରେ ଆମେ ଦେଖିବୁ କ୍ୟାପିଟାଲ ହସ୍ପିଟାଲର ଯେଉଁ ରହିଛି କାଜୁଆଲିଟିରେ ଅଛନ୍ତି ସୁବୋଧ ବାରିକ, ଘର କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, ଏବଂ ପୋଲିସ ସେପଟେ ଅଗ୍ନିଶମ ବିଭାଗର ଯେଉଁ ମିଳିତ ଅପରେସନ ହେଲା ଏବଂ ଯେଉଁମାନେ ଷ୍ଟୁଡେଣ୍ଟ ଥିଲେ, ଅଧ୍ୟାପକ ଅଧ୍ୟାପିକା ଥିଲେ, ସମସ୍ତେ ସହଯୋଗ କରିଥିଲେ। ନିଜେ ଭିସି ମଧ୍ୟ ଆନାଉନ୍ସ କରିଥିଲେ ଉଦ୍ଧାର କରିବା ପାଇଁ। କିନ୍ତୁ ଯିଏ କ୍ୟାପିଟାଲ ହସ୍ପିଟାଲ ଯେଉଁ କାଜୁଆଲିଟି ରହିଛି ସେଇଠି ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ ସାଲାଇନ୍ ଦିଆଯାଇଛି ଏବଂ ଯିଏ ଅଛନ୍ତି ଅନେକ ପୋଲିସ ଅଧିକାରୀ ଅଛନ୍ତି ଯିଏ ସମ୍ପୂର୍ଣ୍ଣ ଭାବରେ ଏଠି ତାଙ୍କୁ ପୋଲିସ କଷ୍ଟଡି ଭିତରେ ମଧ୍ୟ ରହିଛନ୍ତି ସୁବୋଧ। ଏବଂ ପ୍ରକୃତିରେ ଯାହା ପାଖରେ ବର୍ତ୍ତମାନ ଖବର ରହିଛି, ତାକୁ ବାଣୀବିହାରରୁ ରେସ୍କ୍ୟୁ କରାଯିବା ପରେ ତାଙ୍କୁ ସିଧାସଳଖ ଅଣାଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ସେଠି କ୍ୟାପିଟାଲ ହସ୍ପିଟାଲର ଯେଉଁ ଅଛନ୍ତି ଡାକ୍ତରୀ ଟିମ୍, ସିଏ ତାକୁ ସାଲାଇନ୍ ଦେଉଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ଯେ ତାଙ୍କର ପରିବାର ସମ୍ପର୍କୀୟ ଅଛନ୍ତି, ତାଙ୍କର କହିବା କଥା ହେଉଛି ଯେ ଅକ୍ଟୋବର ମାସରେ ସିଏ ଘରୁ ପଳାଇ ଆସିଥିଲେ ଏବଂ ତାଙ୍କର ଗୋଟେ 7 ମାସର ସନ୍ତାନ ମଧ୍ୟ ରହିଛି। ଏବଂ ତାପରେ ମଧ୍ୟ ଲୋକାଲ ପୋଲିସ ଷ୍ଟେସନ ଏବଂ ଖଣ୍ଡଗିରି ବରମୁଣ୍ଡାରେ ମଧ୍ୟ ସେମାନେ ଖୋଜାଖୋଜି କରିଥିଲେ। ଲୋକାଲ ପୋଲିସ ଅଭିଯୋଗ ପରେ ଆଜି ଯେତେବେଳେ ସକାଳୁ ସକାଳୁ ଘଟଣା ଘଟିଲା, ଟିଭିରେ ମଧ୍ୟ ଗଣମାଧ୍ୟମରୁ ଖବର ପାଇଥିଲେ ପରିବାର ଲୋକ ଏବଂ ତାଙ୍କ ପରିବାର ଲୋକଙ୍କର ସମ୍ପର୍କମାନେ ଏଠାକୁ ଆସିଥିଲେ। ଏବଂ ଯେତେବେଳେ 6-7 ଥର କଣ୍ଟିନ୍ୟୁ ଯାଇଥିଲା ଅଗ୍ନିଶମ ବିଭାଗ ଏବଂ ଶେଷରେ ମଧ୍ୟ ଫେଲ୍ ମାରିଥିଲା, ତାଙ୍କର ଜଣେ ସମ୍ପର୍କୀୟ ଆସିଥିଲେ ଏବଂ ସେ ନିଜେ ମଧ୍ୟ ସେ ଯେଉଁ ରେସ୍କ୍ୟୁ ଟିମ୍ରେ ଯାଇଥିଲେ ତାଙ୍କୁ ଦେଖିବା ପରେ ସୁବୋଧ ଚିହ୍ନି ପାରିଥିଲେ। ଚିହ୍ନିବା ପରେ ମଧ୍ୟ ଗୋଟେ ପଟେ ସୁବୋଧଙ୍କ ସାଙ୍ଗରେ ତାଙ୍କ ସମ୍ପର୍କୀୟ କଥା ହେଉଥାନ୍ତି, ଅନ୍ୟପଟେ କାବୁ କରିଥିଲେ ଅଗ୍ନିଶମ ବିଭାଗର ଅଧିକାରୀ। ଇଏ ଥିଲା ମୋଟାମୋଟି ଘଟଣାକ୍ରମ ଆଜିର। ଏବଂ ଆଜିର ଘଟଣାକ୍ରମ ପରେ ଆଜି ବର୍ତ୍ତମାନ ଏଠି କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ପହଞ୍ଚାଯାଇଛି ଏବଂ ସେ ମଧ୍ୟ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ ପୂର୍ବରୁ ଜଣାପଡ଼ିଥିଲା ଏବଂ ଯେଉଁମାନେ ସମ୍ପର୍କୀୟ ଅଛନ୍ତି ସେ ମଧ୍ୟ କହୁଥିଲେ ଯେ ସେ ଟିକେ ବିଚଳିତ ବା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଟିକେ ମାନସିକ ଭାବରେ ସେ ଭାରସାମ୍ୟ ହରାଇଛନ୍ତି, କିନ୍ତୁ ବେଳେବେଳେ କିଛି ବୁଝନ୍ତି, ଅନ୍ୟ ଟାଇମ୍ରେ ବୁଝିପାରନ୍ତି ନାହିଁ। ପୂର୍ବରୁ ମଧ୍ୟ ପୋଷ୍ଟାଲରେ ଚାକିରି କରିଥିଲେ। ଇଏ ହେଉଛି ମୋଟାମୋଟି ଅପଡେଟ୍। ତେଣୁ ଯଦି ଆମେ ଆଜିର ଘଟଣାକ୍ରମକୁ ଯିବା ଯେ ରଙ୍ଗ ଦିଆଯିବା ସମୟରେ ଯେଉଁ ପରିଜା ପ୍ରାଣକୃଷ୍ଣ ପରିଜା ରହିଛି, ହଷ୍ଟେଲ ରହିଛି, ସେଠି ରଙ୍ଗ ଦେବା ସମୟରେ ଏଭଳି ଘଟଣା ଘଟିଥିଲା। ଏ ଯେ ରଙ୍ଗର ମିସ୍ତ୍ରୀ ଥିଲେ, ତେଣୁ ସେମାନେ କାମ କରିବା ଭିତରେ ଇଏ ସେତିକି ବେଳେ ଏଣ୍ଟ୍ରି କରିଥିଲେ ଉପରକୁ। ଉପରକୁ ଯିବା ପରେ ତାପରେ ସେ କହିଥିଲେ କି ଯେ ମୋତେ ଯଦି ଉଦ୍ଧାର ଏଠାକୁ ଆସିବ ତାହେଲେ ମୁଁ ଡେଇଁ ପଡ଼ିବି। ତାପରେ ସେମାନେ ପୋଲିସକୁ ଏବଂ ତାପରେ ଆସିଥିଲେ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ଏବଂ ବାଣୀବିହାର କର୍ତ୍ତୃପକ୍ଷ, ଏମାନେ ସମସ୍ତେ ମିଳିତ ଭାବରେ ଆରମ୍ଭ କରିଥିଲେ ଅପରେସନ୍। ଅପରେସନ୍ ପରେ ପରେ ଆମେ 6 ଥର ଖଣ୍ଡେ ଅପରେସନ୍ ହେଇଥିଲା ଏବଂ ପୁରା ଫେଲ୍ ମାରିଥିଲା। ସମ୍ପର୍କୀୟ ଆସିବା ପରେ ସେ ଜାଣିବାକୁ ପାଇଥିଲା। ଇଏ ହେଉଛି ଟୋଟାଲ କାଜୁଆଲିଟିର ଚିତ୍ର। ଆମେ ଯିବା, ପ୍ରତିକ୍ରିୟା ନେବା ଯିଏ ଅଛନ୍ତି। ଆଜ୍ଞା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ଯେତେବେଳେ ଏଭଳି ଗୋଟେ ଘଟଣା ଘଟିଛି? କ'ଣ ବର୍ତ୍ତମାନ କହିବାକୁ ନେଇକରି କ'ଣ ବର୍ତ୍ତମାନ ମୋଟାମୋଟି
ପ୍ରତିକ୍ରିୟା କ'ଣ, ଆମେ ଗତ ମାସେ ହେଲା ଯେଉଁ କେସ୍ ଗୋଟେ 38-40 ବର୍ଷର ଲୋକ ମିସିଂ ହେଇଥିଲା, ଏବେ ତା ଖବର ଶୁଣିକିରି ବହୁତ ଖୁସି ଲାଗୁଛି, ଆଉ କିଛି ନୁହେଁ।
ଆପଣଙ୍କର ସେ କ'ଣ ହେବେ? ନାଇଁ, ଆପଣଙ୍କର ସେ କ'ଣ ହେବେ?
ମୋର ସେ ଷଢ଼ୁଙ୍କ ପୁଅ ପୁତୁରା।
ଆଚ୍ଛା, ଯଦି ଆପଣଙ୍କର ଷଢ଼ୁଙ୍କ ପୁଅ ହେବେ, ଆପଣଙ୍କର ପୁତୁରା ହେବେ, ଏଦିନ ହଜିଲା, ଆପଣ ଖୋଜାଖୋଜି କେମିତି କରୁଥିଲେ?
ଆଜ୍ଞା। ବହୁତ ବହୁତ କିଛି ସାରା ଭୁବନେଶ୍ୱରରେ ଖୋଜୁଛୁ, କଟକରେ ଖୋଜୁଛୁ, ଇଭିନିଂ ପୁରୀରେ ବି ଖୋଜା ହେଇଛି, କିନ୍ତୁ କ'ଣ ଖୋଜି ହବ?
କୋଉ
ଏ ଲକ୍ଷ ଲକ୍ଷ ଲୋକ ଭିତରେ ଖୋଜି ସେମିତି ଦେଖିଲେ କିଛି ଖୋଜି ହେଇନି, କିନ୍ତୁ ତଥାପି ମାସ ସାରା ଆମେ ବୁଲୁଛୁ, ଯିଏ ଯେମିତି ଭାବରେ ସମ୍ଭବ ସେମିତି ଖୋଜିବାର ପ୍ରୟାସ ଜାରି ରହିଥିଲା।
ଲୋକାଲ ପୋଲିସ ଷ୍ଟେସନ କି କୋଉଠି ଅବଗତ କରାଇଥିଲେ କି ଆପଣଙ୍କୁ ଖବର ଦିଆହେଇଥିଲା କି ଏଠି ଅଛି ବୋଲି?
ନାଇଁ, ଲୋକାଲ ପୋଲିସ ଷ୍ଟେସନ ନୁହେଁ, ନୟାପଲ୍ଲୀ ଥାନାରେ ଆମେ ବୋଧେ ସେ 24 ତାରିଖରେ କୁଆଡ଼େ ଗଲା, ବୋଧେ 25 ତାରିଖ କିମ୍ବା 26 ତାରିଖରେ ମିସିଂ କେସ୍ ଦେଇଥିଲୁ ନୟାପଲ୍ଲୀ ଥାନାରେ। ଆଚ୍ଛା,
ଆଚ୍ଛା, କେନ୍ଦ୍ରାପଡ଼ାରେ ହଜିଲା, ନୟାପଲ୍ଲୀ ଥାନାରେ କାହିଁ ଫେର ଦିଆଗଲା?
ନା, ନୟାପଲ୍ଲୀରେ ହଜିଲା, ନୟାପଲ୍ଲୀ ବେହେରା ସାହିରୁ ତା ରିଲେଟିଭ ମାଉସୀ ଘରକୁ କୁଆଡ଼େ ପଳେଇଲା, କେନ୍ଦ୍ରାପଡ଼ାରୁ ହଜିନି। ତାଙ୍କ ଘର ପଟ୍ଟାମୁଣ୍ଡାଇ ପୋଲିସ ଷ୍ଟେସନ, ପ୍ରହରାଜପୁର ଗାଁ, କଲେଜ, ପଟ୍ଟାମୁଣ୍ଡାଇ କଲେଜ ପାଖାପାଖି ଲାଗିକିରି ତାଙ୍କ ଗାଁ।
ପ୍ରଫେସନ କ'ଣ?
କାର ସିଏ ଇଣ୍ଡିଆନ୍ ପୋଷ୍ଟାଲରେ ଚାକିରି କରିଥିଲା ପଟ୍ଟାମୁଣ୍ଡାଇ ବ୍ରାଞ୍ଚରେ ପ୍ରଥମେ।
ସେ କ'ଣ କରନ୍ତି? ସେ ସସ୍ପେଣ୍ଡ ହେଇଥିଲେ କି?
ସସ୍ପେଣ୍ଡ ହେଇନି, ସେ ଆଳି ଟ୍ରାନ୍ସଫର ହେଲା ପରେ କ'ଣ ଟିକେ ଡିସ୍ପ୍ୟୁଟ୍ ହେଇଥିଲା, ମୁଁ ଏତେ ଡିଟେଲ୍ସ କହିପାରିବିନି।
ଯଦି ଆପଣଙ୍କ ପୁତୁରା ହେବେ, ସେ ମାନସିକ ଭାବରେ ଯେ ଭାରସାମ୍ୟ,
ନା, ସିଏ ଏମିତି ଦେଖିଲେ ସିଏ ତାଙ୍କ ମାନସିକ ଟିକେ ପ୍ରୋବ୍ଲେମ୍ ଥିଲା, ସେ ଅଣ୍ଡର ଟ୍ରିଟମେଣ୍ଟରେ ଥିଲେ କଟକ ମେଡ଼ିକାଲ। ହଁ,
ତାପରେ ହଠାତ୍ ଘରୁ କାହିଁକି ପଳେଇ ଆସିଲେ, କ'ଣ ଏମିତି?
ହଠାତ୍ ନୁହେଁ, ସିଏ ଗତ ଗଣେଶ ପୂଜାରୁ ଆସିଛନ୍ତି।
ଆଚ୍ଛା ଭାଇ, ଆପଣ ତ ସେଇ ଗାଁର ଏବଂ ବିଶେଷ କରି ଆପଣ ତାଙ୍କର କ'ଣ ହେବେ, କ'ଣ ଆପଣଙ୍କର ପରିଚୟ?
ନାଇଁ, ମୁଁ କିଛି ହେବିନି, ସେ ହେଉଛି ଆମ ଗାଁ ପିଲାଟେ। ମୁଁ ଏବେ ନ୍ୟୁଜ୍ରୁ ଦେଖି, ନ୍ୟୁଜ୍ର ବାଇଟ୍ ଦେଖି 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ଆସିଲି। ଆଉ ସେ ହେଉଛି ଆମ ଗାଁ ପିଲା, ଆମ ଘର ପାଖର ପିଲାଟେ। ଆଉ ତାକୁ ମୁଁ ଦେଖିଲା ପରେ ମୁଁ ତାକୁ ଲୋକେଟ୍ କରି ମୁଁ ଜାଣିବାକୁ ଚାହୁଁଥିଲି। ହଁ, ଶୁଣ, ମୁଁ ତାକୁ ଆକ୍ଚୁଆଲି ଦେଖିବା ପାଇଁ ଆସିଥିଲି।
ହଁ, କୁହନ୍ତୁ।
ମୁଁ ତାକୁ ଦେଖିବା ପାଇଁ ଆସିଥିଲି, ସେଇ ପିଲାଟି ସେଇ ଆମ ଗାଁ ପିଲା କି ନା ଆଉ କିଏ? ତାକୁ ଏକ୍ଜାକ୍ଟଲି ଦେଖିଲି, ସେଇ ପିଲାଟି ଆମ ଗାଁ ପିଲା ତପନ ବାରିକ।
ଆପଣଙ୍କର ଗାଁ ପିଲା ଯେ ଆପଣ ତାଙ୍କୁ ମିଶିଥିବେ, ଜାଣିଥିବେ, ହଠାତ୍ ଗୋଟେ ଏମିତି ତାଙ୍କର ପରିବର୍ତ୍ତନ କାହିଁକି ହେଇଗଲା?
ହଁ, ତାକୁ ମୁଁ ଜାଣିଛି ବହୁତ। ହଁ, ତାର ମଝିରେ ମଝିରେ ତାର ଯୋଉଟା ମୁଁ ଏବେ ଓଭର ଟେଲିଫୋନରେ ଗାଁ ସାଙ୍ଗରେ କଥା ହେଉଥିଲି ସମସ୍ତ ସାଙ୍ଗରେ, ତାର ଟିକେ ଜଷ୍ଟ ମାନେ ଇଏ ଥିଲା, ମାନେ ମାନସିକ ବିକୃତି ଅଳ୍ପ ଅଳ୍ପ ଥିଲା, ସବୁବେଳେ ଯେମିତି ବାହାରେ ନା। କିନ୍ତୁ ଷ୍ଟୁଡେଣ୍ଟ ବି ଭଲ ଥିଲା ଆଗରୁ ଭଲ ଥିଲା। ଆଉ ହଠାତ୍ ଦେଖିଲା ପରେ ନ୍ୟୁଜ୍ ମୁଁ ତାକୁ ଦେଖିବା ପାଇଁ ଆସିଥିଲି ଯେ କିଏ ସିଏ।
ଆଚ୍ଛା, ଆପଣଙ୍କର ତ ସେ ପୁତୁରା ହେବେ, ପରିବାରରେ କିଛି ଝଗଡ଼ାଝାଟି ହେଇଥିଲା କି ସେ ହଠାତ୍ ଏମିତି ପଳେଇ ଆସିଥିଲେ?
ନା, ଯେତିକି ମୁଁ ଜାଣିଛି ସେମିତି ଫ୍ୟାମିଲି ପ୍ରୋବ୍ଲେମ୍ ବୋଧେ ନାହିଁ।
ଏଠି ମାଉସୀରେ ରହୁଥିଲେ,
ନାଇଁ, ମାଉସୀ ଘରକୁ ସେ ଯେଉଁଦିନ ଗତ ମାସ 24 ତାରିଖରେ ଗଲା, ସେଇଦିନ ମାଉସୀ ଘରକୁ ଆସିଥିଲା ନୟାପଲ୍ଲୀ ବେହେରା ସାହି। ଆଜ୍ଞା, ଛୋଟ ଝିଅଟେ ଅଛି।
ତାଙ୍କର ଗୋଟେ ପୁଅ ଝିଅଟି ଅଛି। ସେ କେବେ ମ୍ୟାରେଜ କଲେ, କ'ଣ କେମିତି?
କେବେ ମ୍ୟାରେଜ୍ କଲେ ମୁଁ ଏକ୍ଜାକ୍ଟ କହିପାରିବିନି, ତଥାପି ମୋତେ ଲାଗୁଛି ବୋଧେ 10-12 ବର୍ଷ ତଳେ ମ୍ୟାରେଜ୍ ହେଇଥିବ କି, ମୁଁ ଠିକ୍ରେ କହିପାରିବିନି। କିନ୍ତୁ
ପରିବାର ଲୋକ, ଆପଣ ତ ମଉସା ଆସିଛନ୍ତି, ତାଙ୍କ ପରିବାର ଲୋକ ଆସିଲେଣି?
ଆଜ୍ଞା, ପରିବାର ଲୋକ ତା ବୋଉ ପ୍ଲସ୍ ତା ଭଉଣୀ, ତା ମିସେସ୍ ଆସି ପହଞ୍ଚୁଛନ୍ତି 10-15 ମିନିଟ୍। ଶହୀଦନଗର ଥାନା ପାଖରେ ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ ଆସି ପହଞ୍ଚିବେ।
କେତେ ଖୁସି ଲାଗୁଛି ଆପଣଙ୍କୁ ଗୋଟେ ପାଇଲେ ପୁତୁରା?
ଡେଫିନାଇଟ୍ ଖୁସି ତ ବହୁତ ଖୁସି, ସେ ଖୁସିଟା କହିହେବନି।
କିନ୍ତୁ ଏପଟେ ନାକେଦମ କରିଦେଲା ଏପଟେ ପୋଲିସ ପ୍ରଶାସନ।
ତେବେ ସୁମନ୍ତ, ଗାଁ ଲୋକମାନଙ୍କୁ କୋଉଠି ନା କୋଉଠି ଖୁସି ଲାଗୁଛି, ଯେହେତୁ ନିଖୋଜ ଥିଲେ ଏବଂ ବର୍ତ୍ତମାନ ସେ ମିଳିଯାଇଛନ୍ତି।
ମାନେ।
ଏହା ସହ ତାଙ୍କର ପରିବାର ଲୋକ ମଧ୍ୟ ଖୁବ୍ ଶୀଘ୍ର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଯିବେ ଏବଂ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ତାଙ୍କର ବର୍ତ୍ତମାନ ସେ ଚିକିତ୍ସିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଯେହେତୁ ତାଙ୍କୁ ଉଦ୍ଧାର କରାଯାଇଛି 5 ଘଣ୍ଟାର ଅପରେସନ ପରେ। ବହୁତ ବହୁତ ଧନ୍ୟବାଦ। ମେଡିକାଲ ପରିସରରେ ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ଏହା ସହ ବାଣୀବିହାର ପରିସରରେ ଥିଲେ, ଲାଇଭ୍ ଦୃଶ୍ୟ ଆମକୁ ଦେଖାଉଥିଲେ କେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯାଇଥିଲା ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ।